ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ channel life of Barsha and Vishnu. ରୋଷେଇ ଚାଲିଛି। ଏତେ ଗରମ ହେଉଛି, ମାନେ ଯେଉଁ ଗୁଳୁଗୁଳି ଗରମ, ପ୍ରବଳ ଗରମ ହେଉଛି। ତ ଖିଆପିଆ ପାଇଁ ରୋଷେଇ ପ୍ରସ୍ତୁତ ହେଉଛି। ତ ବୁଗୁନ ଏଠି ଅଛି, କାର୍ଡ଼ରେ ଖେଳୁଛି। ମୁଁ ଏଠି ବସିଛି ବା ଡାଲି ବସେଇ ଦେଇକି ଆସିକି, ଡାଲି ହେଲା ପରେ ଯିବି। ଆଉ ଆଜି ରୁଟିନ୍ ଆପଣଙ୍କ ଅନୁସାରେ ଏଇଠି ସେୟାର କରୁଛି ଆଉ।
2 hours later.
Actually ବୁଗୁନ ଖରାପ, ମାନେ ସକାଳେ ଶୋଇନଥିଲା, ତାକୁ ଶୁଆଇ ଫୁଆଇ ଆସିଲି। ସବୁ କାମ ଦାମ ସାରିକି ଆସିଲି ମୋ ପାଇଁ ଖାଇବାକୁ ବାଢ଼ିବାକୁ। ଯାଉଛି ଖିଆପିଆ କରିବି, ଚାଲନ୍ତୁ ଯିବା। ମୋର ଆଜିର ଖାଇବା ଭାତ, ଡାଲି, ଭଜା, ପାମ୍ପଡ଼, ଆମ୍ବ। ଯାଉଛି ଖିଆପିଆ କରିବି। ବୁଗୁନ ସିଆଡ଼େ ଶୋଇଛି।
Thousands of tears later.
Good evening all of you. ଏବେ 5ଟା ହେଲାଣି, ବୁଗୁନ ଉଠିଗଲାଣି। ମୁଁ ଟିକେ ଶୋଇପଡ଼ିଥିଲି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ବୁଗୁନ ସବୁ ସାଙ୍ଗରେ। ସେ ଉଠି କ'ଣ କରୁଛୁ? ପୁଣି ତା କାର୍ଡ଼ ବାହାରିଲା, ପୁଣି ପଣ୍ଡିତ ଭଳିଆ କାଢ଼ିକି ଫୋପାଡ଼ିଲା ଚାରିଆଡ଼େ। ଏଇ ମହାନ ବ୍ୟକ୍ତି ବସିକି ମୁଢ଼ି ଆଉ ସେଉ ଖାଉଛି, ଆଳୁ ଭୁଜି, ସେଉ ନାହିଁ ତ ଆଳୁ ଭୁଜି ଖାଉଛି ବସିକି, ଦୁଷ୍ଟ। ମୁଁ ବସିକି ଏଠି ରିଲ୍ ବନାଉଥିଲି ଇନଷ୍ଟାଗ୍ରାମରେ। ତ ମୋର ଇନଷ୍ଟାଗ୍ରାମ ID ଏଇଠି ଅଛି, ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଆଉ ଏଇଠି ବୁଗୁନ ବସିକି ଖେଳୁଛି, ଦେଖାଉଛି। ବୋତଲ ଗୋଟେ ପାଇଗଲେ ତାକୁ କି ଖୁସି ଲାଗୁଛି କେଜାଣି। ଗୋଟେ ବୋତଲଟେ ପାଇଲେ ଭାରି ଖୁସି। ତାର ଖେଳି ଚାଲିଛି। ବାପା ଆସିନାହାନ୍ତି, 6ଟା ହେଲାଣି ଏଯାଏଁ ବାପା ଆସିନାହାନ୍ତି। ତ ବାପା ଆସିବାକୁ ୱେଟ୍। ଆଜି ଚକୁଳି ହେବ। ବିରି ଚାଉଳ ବଟା ହେଇଥିଲା ଫ୍ରିଜରେ, ତାକୁ ପିଆଜ ଫିଆଜ ପକେଇ ଚକୁଳି ହେବ, ଖିଆପିଆ ହେବ। ବସିକି ଟିଭି ଦେଖୁଛି, କିଛି କାମ ଧନ୍ଦା ନାହିଁ, ବସିଛି, କ'ଣ କରିବି? ବାହାରକୁ ବି ଯାଇନୁ ଆଜି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, ଖରାକୁ ଆଉ ଯେଉଁ ଭଳିଆ ଗରମ ହେଉଛି, ଏଇ ଗରମ ଯାଇକି ଆସିଲା ବେଳେ ପୁରା ବ୍ୟାଣ୍ଡ ବାଜୁଛି ପୁରା, ମାନେ ଗୋଟେ କେମିତି ଗୋଟେ ଇରିଟେଟ୍ ହେଲା ଭଳିଆ, ପୁରା ଚିଡ଼ଚିଡ଼ା ଲାଗୁଛି। ଯାଇକି ଯାଉନି, ଘରେ ଶାନ୍ତିରେ ବସୁଛି। ସିଏ ବି ଗଲେ ବି ବିରକ୍ତ ହେଉଛି, ଏମିତି ଫେଲି ହେଉଛି। ମାନେ ଥାଉ, ଯିବା ଦରକାର ନାହିଁ, ବସିଛି, ଠିକ୍ ଠାକ୍ ଅଛୁ, ବସିଛି। ମୁଁ ଗୋଟେ ଗୋଟେ କରୁଛି ଆଉ ଗୋଟେ ଗୋଟେ ତାଙ୍କୁ ନେଇକି ଦେଉଛି। ବାପା ପୁଅ ବସି ଖାଉଛନ୍ତି। ଏଟା ଓଲଟେଇ ଦେଇକି ଯିବି, କାରଣ ରୋଷେଇ ମାନେ ଯେଉଁ ଭଳିଆ ଗରମ ହେଉଛି, ବେଶୀ ସମୟ ରହିବାକୁ ଇଚ୍ଛା ହେଉନି। ଯାଉଛି ଗୋଟେ ତାଙ୍କୁ ନେଇକି ଦେଇ ଦେଇକି ଆସିବି। ଟିକ୍ ଟିକ୍ କରିଦେଲି। ଠିକ୍ ଅଛି, ଲୁଣ ହରିକା।
ଆଚ୍ଛା, ଠିକ ଅଛି।
ତମ କଣ ଗୋଟେ ଚକୁଳିରେ ସବୁ ମିଅ ସାରିଦେଲ? ତାଙ୍କୁ ଦେଲି ଚକୁଳି ସସ୍, ଗୋଟେ ଚକୁଳି ସସ୍ ସେ ସବୁ ମିଅକୁ ଇଏ ସାରିଦେଲେ।
ଠିକ ଅଛି।
ପୁଅ ଖାଉଛି, ପୁଅ ବସିକି ପଢ଼ୁଛୁ। ତାକୁ ଦେଖାଉଛି, ତା ଭିତରେ ପୁରେଇ ଦେଇଛି, ମୋତେ କହୁଛି ଖୋଲିବାକୁ। ଟିଥ୍ କାଇଁ? ଟିଥ୍ ଧନ, ତ ଟିଥ୍ କାଇଁ? ବୁଗୁନ, ତ ଟିଥ୍ କାଇଁ? ହଁ ଲୋ, ତା ଟିଥ୍ ଦେଖାଉଛି। ନୂଆ ନୂଆ ଚୁକୁଛି ମୋ ଜାଣିନି, ନୂଆ ନୂଆ ଚୁକୁଛି। ମୋ ଟିକିଲି କାଢ଼ି ନେଇଗଲା, ନିଜେ ଲଗେଇଦେଲା। ତା ବାପା ସେପଟେ ରୁଟି କରୁଛନ୍ତି। ଆମ ପାଇଁ ମୋତେ ପଖାଳ ହେବ, କାହିଁକିନା ଯେଉଁ ଗରମରେ ଏକେବେଳେ ପୁଅ ପାଇଁ ରୁଟି ହେବ। ପେଟ ଖରାପ ହେଉଛି ମୋର। ଖାଇବାକୁ ରୁଟି ଫୁଟି ଖାଇବାକୁ, ସେ ଯେଉଁ ଖରାରେ ବୁଲି ବୁଲି ଆଉଛନ୍ତି ନା, ସେ ବି ପଖାଳ କ'ଣ, ପଖାଳ ଟିକେ ଅଳ୍ପ ଯୋଉଟା ହବ ପଛେ ପଖାଳି ଖାଇବା। ତ ପଖାଳ ଖିଆ ହେବ ଭାବୁଛି। ଚକୁଳି କହୁଥିଲି, କ୍ଷୀର ଚକୁଳି ଖାଇବାକୁ, ସେ ମନା କରୁଥିଲେ, କହିଲେ ସକାଳ ଖାଇବା। ପଖାଳ ଗୋଟେ ଇଚ୍ଛା ଅଛି, ପଖାଳ ଟିକେ ଖାଇବା। ତ ପଖାଳ ଖାଇବେ, ତାହେଲେ ମୁଁ ଭାତ ରାନ୍ଧିବି। କେବଳ ପୁଅ ପାଇଁ ହିଁ ରୁଟି ହେବ। ବସିଛି ଏଠି, ସେ କେମିତି ହେଉଛି। ହଁ, ବହୁତ ଟିଥ୍ ଦେଖେଇଥିଲି, ଟିଥ୍ ବହୁତ ଟିଥ୍ ଦେଖେଇଥିଲି। ଖାଲି ମାଡ଼ ଖାଉଛି ମୋଠୁ, ଆଉ କିଛି ନାହିଁ। ଗୁଣେଇକି ସବୁ ପିଲା ଦୁଷ୍ଟ ହୁଅନ୍ତି ନା, ମୋ ପିଲା ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ ହେଉଛି। ଗୋଟେ ମୁଣ୍ଡ ଭିଡ଼ୁଛି, ଗୋଟେ ଭିଡ଼ୁଛି, ସବୁ ମୋତେ ଲାଗୁଛି। ବୋଉ କହୁଛି ସମସ୍ତେ ଏମିତି ହୁଅନ୍ତି। ପୁରା ଇରିଟେଟ୍ କରିଦେବ, ଦିନ ଯାକ ରହୁଛି ନା ତା ସାଙ୍ଗରେ। ବୋଉଲୋ, ଦେଖିଲ ଟିକେ ଦେଖ। ଏ ଟୋକା ଏଠି ଖେଳୁଛି। 7:30 ହେଲାଣି। ଦେଖି ଦେଖି ଦେଖି, ତାର ରୁଟି ଖାଇକି ତା ମୁହଁରେ ଲାଗିଯାଇଛି, ସେ ସେରେଲାକ୍ ଖାଇକି ଶୁଖି ଯାଇଛି କେମିତି।
Later.
ଖାଇବାରେ ପଖାଳ। ଏଇଟା ପିଆ ପାଣି ପକେଇନି, ନର୍ମାଲ ପାଣି ପକେଇଛି। ପିଆ ପାଣି ଦରକାର ତମର ଏଥିରେ ପକାଅ। ପାଗ ପାଣି, ଭଜା, ଆମ୍ବ, କାକୁଡ଼ି। ଯାଉଛୁ ଖିଆପିଆ କରିବୁ। ବଡ଼ ମାନଙ୍କ ପରେ କଥା ହେଉଛି। ଆଉ ଯେମିତି ଦେଖିପାରୁଛି, ସବୁ କାମ ଦାମ ସରିଲାଣି, ଖିଆପିଆ ସବୁ ସରିଲାଣି। ତ ଆଜିର ଯାହା ଯାହା ହେଲା ଦେଖିଲେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଇ, ଗୁଡ଼୍ ନାଇଟ୍।